ଛାରଖାର ଇଣ୍ଡୋନେସିଆ। ବାତ୍ୟା ସେନିଆର ପ୍ରଭାବରେ ଇଣ୍ଡୋନେସିଆରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ୬୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୪୫୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେହିପରି ୨୬୦୦ ଲୋକ ଆହତ ହୋଇଛନ୍ତି। ୩୦ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଏ ହେଉଛି ବାତ୍ୟା ପ୍ରଳୟ ଯେଉଁ ରଚିଥିଲା, ସେନିଆର ପ୍ରଳୟ ରଚିଥିଲା, ତା ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାଣ ବର୍ଷା ଏବଂ ପ୍ରବଳ ବେଗରେ ପବନ ବହିବା ଦ୍ୱାରା ଘରଦ୍ୱାର ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି ଏବଂ ୩୦୦ରୁ ୫୦୦ ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟା ସବୁକିଛି ଧୋଇ ନେଇଯାଇଛି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକଙ୍କ ଘର ଦ୍ୱାରା ମାଟିରେ ମିଶିଥିବା ବେଳେ ରାସ୍ତାଘାଟ ବି ଚିହ୍ନି ହେଉନି। ଗାଡ଼ି ମୋଟର ପୋତି ହୋଇ ରହିଛି। ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ଏ ବାତ୍ୟା। ଏବେ ବି ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକାଶ ମାର୍ଗରୁ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ମାତ୍ରାରେ କ୍ଷୟକ୍ଷତି କରିଛି ବାତ୍ୟା ସେନିଆର। ନିଜ ଘର ଦ୍ୱାରା ଆତ୍ମୀୟ ସ୍ୱଜନଙ୍କୁ ହରାଇ ଏବେ ଚିନ୍ତାରେ ଅଛନ୍ତି ଲୋକେ। ଏଠି ୩୦୦ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର, ୬୦୦ରୁ ଅଧିକ, କ୍ଷମା କରିବେ, ୬୦୦ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର, ୪୫୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସୁମାତ୍ରା ଦ୍ୱୀପ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଆମେ ଆପଣଙ୍କୁ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ ତାହା ହେଉଛି ବାତ୍ୟା ପ୍ରଳୟ ରଚିଥିବା ବେଳେ ପ୍ରଳୟ ପରର ଏ ଦୃଶ୍ୟ ଦେଖୁଛନ୍ତି। ଏବେ କେମିତି ଅଛି ସେ ଅଞ୍ଚଳର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରନ୍ତୁ କି କେତେ ଭୟଙ୍କର ଥିଲା ଏଠି ବାତ୍ୟା ସେନିଆରର ପ୍ରଭାବ ଏବଂ ତା ପରବର୍ତ୍ତୀ ବନ୍ୟାର ସ୍ଥିତି କେମିତି ରହିଥିଲା। ମୋ ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ। ଗୌତମ, ଯେଉଁପରି ଭାବରେ ସେନିଆର କ୍ଷୟକ୍ଷତି କରିଛି, ଏସବୁ ଅଞ୍ଚଳ ଚିହ୍ନି ହେଉନି, ବର୍ତ୍ତମାନ ରାସ୍ତାଘାଟ ଚିହ୍ନି ହେଉନି, ସବୁ କିଛି ମାଟି ତଳେ ପୋତି ହୋଇ ରହିଛି। ଏବେକାର ଅପଡେଟ୍ କ'ଣ ଆସୁଛି?
ବନ୍ଦିତା, ଅପଡେଟ୍ ଯାହା କୁହାଯାଉଛି, ଆପଣ ସେଇ ଅପଡେଟ୍ ହିଁ ଦର୍ଶକଙ୍କୁ ଜଣାଉଥିଲେ ଯେ ୬୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ରହୁଛି, ଯେଉଁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସୁଛି, ସେଇ ଭିଜୁଆଲ ଗୁଡ଼ିକରୁ ଜଣାପଡ଼ୁଛି ଯେ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସମୟରେ କିଭଳି ଦେଖାଯାଉଛି। ଏବଂ ବଡ଼ କଥା ରହୁଛି, ଯେଉଁ ୬୦୦ ଲୋକ ମରିଛନ୍ତି, ଆହୁରି କୁହାଯାଉଛି ତାଠୁ ଅଧିକ ଲୋକ ନିଖୋଜ ହେଇଥିବା କଥା କୁହାଯାଉଛି। ଜରୁରୀକାଳୀନ ଘୋଷଣା ମଧ୍ୟ କରାଯାଇଛି ଏବଂ ସେଇ ଚିତ୍ର ଗୁଡ଼ିକ ଟିଭି ସ୍କ୍ରିନ୍ରେ ମୁଁ ଦେଖାଉଛି। ଇଏ ହେଉଛି ବାତ୍ୟା ସେନିଆର ପରେ ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦର୍ଶକମାନେ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଅଞ୍ଚଳ, ଏହି ସ୍ଥାନରେ ଘର ରହିଥିଲା, ଏହି ସ୍ଥାନରେ ସମସ୍ତେ ଜୀବନଯାପନ ଅତିବାହିତ କରୁଥିଲେ, ଦୈନନ୍ଦିନ କାର୍ଯ୍ୟ ଚାଲିଥିଲା। କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ପରେ, ଅର୍ଥାତ୍ ବାତ୍ୟା ଆସିଛି, ଅତ୍ୟଧିକ ପ୍ରବଳ ବର୍ଷା ହେଇଥିବା କଥା କୁହାଯାଉଛି। ଯେଉଁ ସ୍ଥାନରେ ବର୍ଷା ହୋଇଛି, ସେହି ସ୍ଥାନରେ ମାଟି ଅତଡ଼ା ଖସିଛି, ପଥର ଅତଡ଼ା ଖସିଛି। ତା ପରବର୍ତ୍ତୀ ସମୟ ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ୫ରୁ ୬ ଦିନ ପାଖାପାଖି ମାଟି ଭିତରେ ପଡ଼ି ରହିଲା, ପାଣି ଭିତରେ ରହିଲା। ତା ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ଉଦ୍ଧାର କରାଯାଉଥିବାର ଚିତ୍ର ଆସିଛି। କାର୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି ଏବଂ ଇଏ ହେଉଛି ସେହି ସ୍ଥାନର ଚିତ୍ର। ପାଖରେ ପାହାଡ଼ ରହିଛି। ବାତ୍ୟା, ବନ୍ୟା, ତା ସହିତ ଲ୍ୟାଣ୍ଡସ୍ଲାଇଡ୍, ଏ ସବୁ ଘଟିବା ପରେ ବର୍ତ୍ତମାନର ଚିତ୍ର ଯାହା ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏବଂ ଆହୁରି ଗୋଟିଏ କଥା କୁହାଯାଉଛି ଯେ ଇଣ୍ଡୋନେସିଆର ଯେଉଁ ସ୍ଥାନ ରହିଛି, ଇଏ ହେଉଛି ସେଇ ସ୍ଥାନ ମୁଁ ଯେଉଁ କଥା କହୁଥିଲି, ଇଏ ହେଉଛି ସେଇ ସ୍ଥାନ। ଆପଣ ଏଇ ଚିତ୍ରରୁ ଟିକେ ଦେଖନ୍ତୁ ଯେ ଯେତେବେଳେ ଏ ସ୍ଥାନ ଦେଇକି ଲୋକଙ୍କର ଯିବା ଆସିବା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ଇଏ ସବୁ ସ୍ଥାନ ଏମାନଙ୍କର ଚାଷ ଜମି ରହିଥିଲା, ଘର ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ବୁଡ଼ି ଯାଇଥିବା ସ୍ଥାନ ଗୁଡ଼ିକରୁ ଯେତେବେଳେ ପାଣି ଛାଡ଼ିଛି, ଲ୍ୟାଣ୍ଡସ୍ଲାଇଡ୍ ପରେ ଯେତେବେଳେ ସେଠାରେ କେବଳ କାଦୁଅ ରହିଛି, କାଦୁଅ ଅନୁସାରେ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ସେଠାରେ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି। କ୍ଷୟକ୍ଷତିର ରିପୋର୍ଟ ତ ବର୍ତ୍ତମାନ ସୁଦ୍ଧା ଯାହା ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା କଥା କୁହାଯାଉଛି। ବଡ଼ କଥା ରହୁଛି, ଏହି ଚିତ୍ରକୁ ଟିକେ ଆପଣ ଭଲ କରି ଦେଖନ୍ତୁ। ଏ ହେଉଛି ସେଇ ସ୍ଥାନର ଚିତ୍ର, ଯେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ୩୦ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି କେବଳ ଏହିସବୁ ସ୍ଥାନ ଭିତରେ ଯେଉଁମାନେ ବସବାସ କରନ୍ତି। ୩୦ ଲକ୍ଷରୁ ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସେ ସ୍ଥାନରେ ଲୋକଙ୍କୁ ଆଣି ଯେଉଁ ସ୍ଥାନରେ ରଖାଯାଇଥିଲା, ଏମର୍ଜେନ୍ସି ପାଇଁ ଆଣି ରଖାଯାଇଥିଲା, ଇଭାକୁଏଟ୍ କରାଯାଇଥିଲା, ଏସବୁ ସ୍ଥାନ ଯେପର୍ଯ୍ୟନ୍ତ କିଛି ତାଙ୍କର ମରାମତି କାମ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଫେରାଇ ଅଣାଯିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଆଉ ଆସି ପହଞ୍ଚୁଛି ଯେ ଏବେ ବି ମଧ୍ୟ ସ୍ଥାନ ସ୍ଥାନେ ବର୍ଷା ଅଧିକ ହେଉଥିବା କଥା କୁହାଯାଉଛି ଏବଂ ବନ୍ୟାର ଚିତ୍ର କିଛି ଅଞ୍ଚଳ ଚାଲିଗଲା ପରେ ଆଉ କିଛି ଅଞ୍ଚଳରେ ମଧ୍ୟ ବର୍ଷା ସହିତ ପବନର ବେଗ ମଧ୍ୟ ରହୁଛି। ଲ୍ୟାଣ୍ଡସ୍ଲାଇଡ୍ ଗୁଡ଼ିକ ଯେଉଁ ସବୁ ସ୍ଥାନରେ ହେଉଛି, ସେ ସବୁ ସ୍ଥାନ ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ସବୁ ସ୍ଥାନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେ ସବୁ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ତାଜା ଚିତ୍ର ଆମେ ଯାହା ଦେଖାଉଛୁ ଯେ
ନିହାତି ତାମାନେ ଗୌତମ, ବର୍ତ୍ତମାନ ଯେଉଁମାନେ ସବୁ ନିଖୋଜ ଅଛନ୍ତି, ତା ସହିତ ଯେଉଁମାନେ ମାଟି ତଳେ ପୋତି ହୋଇ ରହିବା ନେଇକି ଆଶଙ୍କା କରାଯାଉଛି ପ୍ରଶାସନ ତରଫରୁ, ତାଙ୍କୁ ସବୁ ଉଦ୍ଧାର କରିବାର ପ୍ରକ୍ରିୟା ଜୋରସୋରରେ କରାଯାଉଛି।